ଖାଲି ବାଡେଇଲେ କଣ ହବ? ଧାନ ଗୁରାରେ ଅଳିଆ ପଉଛି। ହଁ?
କଣ ଜିତୁଆ?
ଆଉ ଏପଟେ ବାଡେଇବି। ଏପଟେ ଜଣେ ରହିଲେ ସିନା ଏଗୁରା ସବୁ ଅଳସୁଆ କୁଟା ସଫା କରିଦବ ବଢିଆ ମାରିକି।
କିଏ ରହିବ? ରହିବ ଆଉ କିଏ ଅଛି? ଆଉ କଣ ମୋ ଭାଇ କରିବ ନା କଣ? ହଁ? ଆଉ କରିବ କିଏ?
ତୁ କଣ କରୁଛୁ? ତୁ ଏଠି କରିଦଉନୁ।
ଉଛା।
ମୁଁ ଏଗୁରା କରିପାରିବିନି।
ଆଇଥିଲେ ସକାଳୁ ଆଇଥିଲେ ଖଳାକୁ। ଭାଇ, ଏତିକି ବାଡେଇ ଦେବ ଜାଣିଲ କୁନି ଭାଇ, ଏତିକି ବାଡେଇ ଦେଇ ସେତିକି ଥାଉ, ସେତିକି ଆଉ ପକାନା ତମେ। ଏତିକି ବାଡେଇ ଦେଇ ଖାଇବାକୁ ଯିବା ଜାଣିଲ।
ଏଇ ଆବେ, ଆଗ କୁଟା ଗୁରା କାଟୁ କାଢୁନୁ।
କଣ କୁଟା ଗୁରା କାଢୁନୁ?
କଣ କୁଟା ଗୁରା?
ଆଡେ କହୁଛ ଏଗୁରା ସବୁ ବାଡେଇକି ଆଜି ସଫା ହବ, ସାଡେ କୁଟା ତ ତମେ ସଫା କରୁନା।
କଣ ସଫା? ମୁଁ ସଫା କରିବି? ତତେ ବା କହୁଛି ଆଗ କୁଟା ଗୁରା କାଟିଦେ, ବନ୍ଦ କର ସଫା।
କଣ ବନ୍ଦ କର ମ?
ଏଠି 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 ଚାଲେ, ଏଠି ଏଠି ଆଗ କୁଟା ଗୁରା ସଫା କର। ଏଠି ଭେଳି କରୁଛୁ।
ମୋ କଥା ଅଳସୁଆ ସେପଟେ ବାଡେଇବି, ଏପଟେ ଅଳସୁଆ କୁଟା ଆସିକି ସଫା କରିବି।
ଆଉ ତମେ କଣ କହୁଛ ମତେ? କଣ ତୁ ଇଏ ଦଉଛୁ? ମୁଁ କରିପାରିବି।
ବଡ ବାପାକୁ ଏଇନା ଡାକିବି ପୁଣି।
ବଡ ବାପାକୁ ଡାକ, ତୁ କୁଟା ସଫା କର ଆଗେ। ଉଚୁଳା।
ସବୁବେଳେ ଖାଲି ମତେ ଇଏ କର, ସିଏ କର, ସିଏ କର।
ଏ, ଉଚୁଳା।
ସେ ଆଉ ଦିଅ ନା ସେଗୁରା।
ଆରେ ଉଚୁଳା।
ଜାଣିଲେ ବୁଟୁ ଭାଇ, ଆଉ ଦିଅ ନା, ସେତିକି ଥାଉ।
ହେରା କର, ସଫା କର।
ତା ଗଦା କରି ପକଉଛ ଖାଲି, କାମ କର, କାମ କର, କାମ କର।
ଖାଲି ବାଡେଇଲେ କଣ ହବ? ଆଗ ସଫା କଲେ ହବ ନା? ଖାଲି ବାଡେଇକି ଇଏ କରୁଛୁ। ଏ ସକାଳୁ ଆଇଲଣି, ଏତିକି ଧାନ ବାଡେଇଛ।
ତମେ କଣ କରୁଛ? ତମେ ଟିକେ ଆସିକି ବଢିଆ ମାରିଦେଲେ ହବନି?
ମୁଁ ଏଗୁରା କରିବିନି, ତୁ ଜାଣିନୁ ବୋଲି। ମୁଁ ହେରା ବାଗେଇକି ଇଏ କରୁନାହିଁ, ସେ କରୁ ପକା। ହଁ, ତା ଝାଡ ଭଲ କି? ହଁ, ତା ଝାଡି ସେ କରୁ ପକା।
କଣ ହଉଛି? କଣ ହଉଛି?
ଆରେ ଆଗ କୁଟା ଗୁରା ସଫା କରୁନି, ଏ ଖାଲି ବାଡେଇଲେ କଣ ହବ? ଧାନ ଗୁରାରେ ଅଳିଆ ପଉଛି। ହଁ।
କଣ ଜିତୁଆ?
ଆଉ ଏପଟେ ବାଡେଇବି। ଏପଟେ ଜଣେ ରହିଲେ ସିନା ଏଗୁରା ସବୁ ଅଳସୁଆ କୁଟା ସଫା କରିଦବ ବଢିଆ ମାରିକି।
କିଏ ରହିବ? ରହିବ ଆଉ କିଏ ଅଛି? ଆଉ କଣ ମୋ ଭାଇ କରିବ ନା କଣ? ହଁ? ଆଉ କରିବ କିଏ?
ତୁ କଣ କରୁଛୁ? ତୁ ଏଠି କରିଦଉନୁ।
ଉଛା।
ମୁଁ ଏଗୁରା କରିପାରିବିନି।
ଆଇଥିଲେ ସକାଳୁ ଆଇଥିଲେ ଖଳାକୁ, କହିଲା ଏଇ ମୁଁ ଟିକେ ଆଉଛି ବୋଲି, ଆଉଛି ବୋଲି ଯାଇଛନ୍ତି 2 ଘଣ୍ଟା ହେଲା।
ହଁ, ମୁଁ ଏଇଗୁରା ଯିବି ଧାନ କାମ କରିବାକୁ? ମୁଁ ତମ ଘରକୁ ଆଇଛି ଧାନ କାମ କରିବି?
ଆଉ କଣ କରିବୁ?
ନାଇଁ ନାଇଁ, ମୁଁ କରିପାରିବିନି ଧାନ କାମ। କରିବ ଯଦି କର, ନହେଲେ ନାଇଁ ତମେ ବାଡ଼ କାଟୁଥିଲ କାହିଁକି? ମେସିନରେ କାଟିଦେଲନି।
ଆବେ ମେସିନରେ କାଟିଦେବି, ନରା ବା ଗାଈ ଖାଇବ।
ଗାଈ ରଖିଛ କାହିଁକି?
ଏ ତୁ କାଇଁ ତୁ ସେମିତି ଅଛି, କାମ କରୁନୁ, ଖାଲି ଖାଉଛୁ ଗଣ୍ଡେ ଗଲା।
ଆଉ ଖାଲି ଖାଇବାଟା ଦେଖାଯାଉଛି। ମୁଁ କରିପାରିବିନି, ଆଗରୁ ତ ମନା କରୁଛି।
ଆଉ କରିବୁନି, କରିବ କିଏ? ସିଏ ଏକୁଟିଆ ପିଲା।
ହଁ, କଣ କରିବ?
ଏକୁଟିଆ ସେଠି ବାଡେଇବି, ଟ୍ରାକ୍ଟର ଯିବି ଆଣିବାକୁ, ସେଠି ଅଳସୁଆ କୁଟା ଦିଟା କାଢିବାକୁ ତାଙ୍କୁ ଇଏ ହେଇଯାଉଛି।
ସକାଳୁ ସକାଳୁ ଏତିକି କଟା ହେଇଛି, ଏତିକି ବାଡା ହେଇଛି।
ଦୌଡ଼ି ଉଡ଼ିଲା, ଡଷ୍ଟ ପଶିଗଲା।
କେଇ ଜଣ? ଦି ଜଣ ଲୋକ, ତିନି ଚାରି ଜଣ ଲାଗିଛନ୍ତି, ଦି ବସ୍ତା ଧାନ ହବ।
ଆମେ ତିନି ଜଣ ନାଗଛୁ, ଚାରି ଜଣ ନାଗ, ତୁ ଏଠି କରିଦେଲେ ଘର କାମଟା ଘରେ କରିବୁ। ତୁ କଣ ଯାଉଛୁ?
ତମେ ବୁଝା ବଡ ବାପା, ବୁଝା।
ଏ ଛିକ ପଡୁଛି ବା।
କଣ?
ଏରା
ଖାଲି ବାହାନା, ଖାଲି ମୋ ଧୂଳି ବସିଗଲା, ଅମକ ହେଇଗଲା, ଥଣ୍ଡା ହେଇଗଲା, ମୁଣ୍ଡ ବିନ୍ଧୁଛି, ବାହାନା କରି ଖାଲି କିଲି ବିଲିଆ ପଳେଇ
ମୁଁ କରିପାରିବିନି। ମୁଁ ତମେ ଏଗୁଡ଼ା ସଫା କରିବ କି?
କଣ ସଫା କରିବୁ?
ଏଗୁଡ଼ା ଆଗ।
ଆଉ ମୁଁ ତୁ ନ କଲେ ମୁଁ କରିବି ଆଉ କଣ?
କର କର।
ଆଉ ବର୍ଷାଟା ଯଦି ଆସିଯିବ ଅବିକା ଧାନ ଏତିକ ଯିବ ଖଳାରେ। ଆଁ?
କଣ କହିବ କହିଲ?
ବର୍ଷା କାଇଁ? ବର୍ଷା ନାହିଁ।
ଆଉ ବର୍ଷା ନାହିଁ, ବର୍ଷା ନାହିଁ କହିଲା।
ମୁଣ୍ଡରେ ବାନ୍ଧ।
ଆଁ? ଅତି ବେକାରିଆ ପିଲାଟା ତୁ। ଏ ଜିତୁଆ।
ଆଜ୍ଞା।
ଯା ବାଡେଇବୁ ଯା, ମୁଁ ଓଳଉଛି, ଯା ଯା ଯା।
ହଁ, ନିଅ, ପକେଇ।
ଯା। ହଁ, ଏଇ ଅନେଇଲୁ, ଯା ଦେଇ କରିଦବଣି, ଖାଇବାକୁ କରିଦବଣି, ହେଲା ଯା ଖାଇଦବୁ, ଗେଫା ମାରିଦବୁ।
କଣ ହେଇଛି?
ଆଁ?
କଣ ଖାଇ?
ରୁଟି ସନ୍ତୁଳା ହେଇଛି।
ରୁଟି ସନ୍ତୁଳା?
ହଁ।
ଏ କହିଲନି ପରଟା ଦିଟା କରିଦେଇ।
ହଁ, ନାଇଁ, ଚିନି ପରଟା ବଡ ବାବୁ କହିଦଉଛି, ଚିନି ପରଟା କରିଦବ।
ନାଇଁ ନାଇଁ, ପରଟା କାହିଁକି? ଆଳୁ ପରଟା ଯାଉ କହିବ କରିଦବୁ, ଦେଇକି କହିବୁ।
ଛୁଆ ଦିଆ ଖାଲି ଶିଖିଯାଏ।
ଏଠି ଭେଳି କାଇଁ କରୁ?
କଣ ଭେଳି ତୁ କାମ କଲେ ସେ କାହିଁ ଯିବ ଗପିବାକୁ?
ବା ଏଇଟା ସରେଇକି ଖାଇବାକୁ ଯିବ, ଏଇଟା ସରେଇ ଦବ।
ତମେ ବଡ ବାବୁ, ତମେ ବଡ।